ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ଆପଣଙ୍କ କମେଣ୍ଟର ଆନ୍ସର କରୁଛି। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ କୋଉ କମେଣ୍ଟ ଉପରେ। ବହୁତ ଜଣ କହିବିନି, ଦି ତିନି ଜଣ ଭାଇ ଭଉଣୀ ମତେ କୁହନ୍ତି କି ଦିଦି, କିଛି ଖରାପ କୁହନ୍ତିନି କେବେ ବି, ସେମାନେ ଖରାପ କହିନାହାନ୍ତି। ସେମାନେ ତାଙ୍କ ମତାମତ ଦିଅନ୍ତି। ମାନେ ଯେହେତୁ ଜାଣିନାହାନ୍ତି, ସେମାନେ ସେମାନଙ୍କ ମତାମତ ଦିଅନ୍ତି। ଆଉ ମୁଁ ସେମାନଙ୍କୁ ତ ଏତେ ସାରା କମେଣ୍ଟ ଲେଖିକିରି ବୁଝେଇ ପାରିବିନି। ତ ଭାବିଲି ଭିଡ଼ିଓଟା କରିଦେଲେ ଯେଉଁମାନଙ୍କ ଏମିତି ବି ଏବେ ଭାବୁଥିବେ, କହିପାରୁନଥିବେ, ସେମାନେ ବି ବୁଝିପାରିବେ। ବହୁତ ଜଣ କୁହନ୍ତି କି ଦିଦି, ଆପଣ ଶାଢ଼ୀ ପିନ୍ଧିକିନି ଭିଡ଼ିଓ ବନାନ୍ତୁ, ବହୁତ ସୁନ୍ଦର ଲାଗିବ। ମୁଣ୍ଡରେ ଓଢ଼ଣା ଦେଇକିରି ଶାଢ଼ୀ ପିନ୍ଧି ଭିଡ଼ିଓ ବନାନ୍ତୁ, କିଛି ଖରାପ କୁହନ୍ତିନି। ଆଉ ଡ୍ରେସ୍ କ'ଣ ପାଇଁ ପିନ୍ଧୁଛନ୍ତି? ଆଉ ବହୁତ ଜଣ ଭଉଣୀ କହିଛନ୍ତି କି ଯୋଉ ସିନ୍ଦୁର ଯୋଉ ଲଗାଉଛନ୍ତି, ଟିକେ ଅଧିକା କରି ଲଗାନ୍ତୁ, କମ୍ ଟିକେ ଲଗାଉଛନ୍ତି। ତ ଏଇ ଦିଟା ମତେ କେତେ ଥର ଆସିଛି କମେଣ୍ଟ। ଆଉ ଆଜି ଆଉ ଜଣେ ଭାଇଙ୍କର ତ ରିସେଣ୍ଟଲି କାଲି ବୋଧେ ଆସିଲା, ଦିଦି ଆଉ ଶାଢ଼ୀ ପିନ୍ଧିକିରି କର, ବହୁତ ଭଲ ଲାଗିବ। ତ ସେ କହିବା ବି ସ୍ୱାଭାବିକ, ଯେହେତୁ ଆମେ ଓଡ଼ିଆ, ଓଡ଼ିଆ ଘରର ଚାଲିଚଳଣି ହିସାବରୁ ନା ଶାଢ଼ୀଟା ବହୁତ ସୁନ୍ଦର ଲାଗେ। ଏମିତିରେ ବି ଝିଅମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଶାଢ଼ୀ ହିଁ ସୁନ୍ଦର ଦିଶେ। ଶାଢ଼ୀର ଜାଗା ତ କେହି ନେଇପାରିବେନି। ପ୍ରକୃତ କଥା ହେଲା ଏଇଥିପାଇଁ କି ମୁଁ ଶାଢ଼ୀ ପିନ୍ଧେନି। ମୁଁ ଫିଫ୍ଥ ଫ୍ଲୋରରେ ରହୁଛି, ପାଞ୍ଚ ମହଲାରେ। ତ ଫିଫ୍ଥ ଫ୍ଲୋରରେ ମୁଁ ପ୍ରାୟ ଟାଇମ୍ ୟୁଜ୍ କରେ, ଲିଫ୍ଟରେ ଯିବା ଆସିବା କରେନି। ସିଡ଼ି ମୋ ଭଲ ଲାଗେ କି ଏକ୍ସରସାଇଜ ବି ହେଇଯିବ ଆଉ ଯିବା ଆସିବା ପାଇଁ। ଷ୍ଟେପ୍ରେ ବି ଯାଏ ଆଉ ଲିଫ୍ଟରେ ବି ଯାଏ, କିନ୍ତୁ ଷ୍ଟେପ୍ରେ ପ୍ରାୟ। ତ ଷ୍ଟେପ୍ରେ ଶାଢ଼ୀ ପିନ୍ଧିକିରି ପାଞ୍ଚ ମହଲା ଆସିଲା ବେଳକୁ ଶାଢ଼ୀ ଧରିକିରି, ସାମାନ ଧରିକିରି, କାହିଁକି ନା ମୋତେ ବହୁତ ଥର, ଆପଣ ବିଶ୍ୱାସ କରିବେନି, ମୋତେ ଏତେ ଥର ତଳକୁ ଯିବାକୁ ପଡ଼େ ପିଲାଙ୍କ ପାଇଁ ଆଉ ମୋ ସାମାନ ପାଇଁ। ହଜବେଣ୍ଡ ଯିଏ, ସେ ସବୁବେଳେ ବ୍ୟସ୍ତ ରୁହନ୍ତି ବାହାରେ। ସିଏ ଘର କଥା ଏତେ ବୁଝାବୁଝି କରନ୍ତିନି। ଘରେ କ'ଣ ଆସୁଛି, ପିଲା କୋଉଠିକି ଯାଉଛି, କ'ଣ କରୁଛି, ସେ କିଛି ବି, ସେ ବାସ୍ ରାତିରେ ଆସନ୍ତି, ପିଲାଙ୍କ ପାଇଁ ଟାଇମ୍ ବାହାର କରନ୍ତି, ପିଲାଙ୍କ ସହିତ ମସ୍ତି କରନ୍ତି। ମୁଁ ଯାହା ମୋର ଦିନ ସାରାର ଯାହା ବି ହୁଏ, ମୁଁ ସବୁ କିଛି ତାଙ୍କ ସହିତ ସେୟାର କରେ, କଥା ହଉ। ଆଉ ସେ ମୋତେ ସବୁଥର ସବୁ ଯେତେବେଳେ ମୋତେ ଲାଗେ ହଁ କୋଉଠିକି ଯାଉଛି, ତାଙ୍କ ସପୋର୍ଟ ଦରକାର, ମୁଁ ତାଙ୍କୁ କୁହେ। ନାଇଁ ତ ଇଏ ପାଖ ଆଖରେ ମୋ ଦ୍ୱାରା ଯେତିକି ହୁଏ ମୁଁ ଚେଷ୍ଟା କରେ କରିବା ପାଇଁ। ବହୁତ ସାରା ଟ୍ରବୁଲ ଥାଏ। ଆଉ ମୁଁ ସତ କଥା କହିବାକୁ ଗଲେ ମୁଁ ଡ୍ରେସରେ ହିଁ କମ୍ଫର୍ଟ। ମୁଁ ଡ୍ରେସରେ ଯେତେ କାମ କରିପାରିବି, ମୁଁ ଶାଢ଼ୀରେ କରିପାରେନି। ଆଉ ତା ମାନେ ନୁହଁ ଯେ ମୁଁ ଶାଢ଼ୀ ପିନ୍ଧେନି। ଆପଣମାନେ ଦେଖିଥିବେ, ମୁଁ ଓଡ଼ିଶା ଗଲେ ଶାଶୁ ଘରେ ମୁଁ ପ୍ରପରଲି ଶାଢ଼ୀ ପିନ୍ଧିକିରି ରୁହେ ଆଉ ମଥାରେ ଓଢ଼ଣା ଦେଇକିରି ବି ରୁହେ। ତ ମୁଁ ଗାଁକୁ ଗଲେ ଶାଶୁ ଘରେ କିନ୍ତୁ ଶାଢ଼ୀ ପିନ୍ଧେ। ଆଉ କିନ୍ତୁ ଆଗରୁ ଏମିତି ଥିଲା କି ଶାଶୁଘରକୁ ଯୋଉ ଯାଉଥିଲି ନା, ସେତେବେଳେ ମୁଁ ଶାଢ଼ୀ ପିନ୍ଧିକିରି ହିଁ ଯାଏ। କିନ୍ତୁ 2 ଦିନ ଟ୍ରେନରେ ଆମେ ଯୋଉ ଟ୍ରାଭେଲ କରୁଛୁ ନା, ଶାଢ଼ୀ ପିନ୍ଧିକିନି ସେଇଥିରେ ଖାଇବା, ଶୋଇବା, ପିଲାକୁ ସମ୍ଭାଳିବା ହେଇପାରେନି। ସେଥିପାଇଁ ଏବେ ନା ଶାଶୁଘର ତରଫରୁ ହିଁ ପରମିସନ ମିଳିଛି, ତ ମୁଁ ଡ୍ରେସ୍ ପିନ୍ଧିକିରି ବି ଏବେ ଶାଶୁଘର ଯାଇକି ଚାଲି ଯାଉଛି ଆଉ ଆସୁଛି ବି ଡ୍ରେସ୍ ପିନ୍ଧିକିରି। କାରଣ ମୋ ଶାଶୁଘର ସେଇଭଳି ମଣିଷ ନୁହନ୍ତି, ସେଇଭଳି ଲୋକମାନେ ନୁହନ୍ତି କି ସେମାନେ ଜାଣିଛନ୍ତି ଶାଢ଼ୀ ଆଉ ଡ୍ରେସ୍ ଭିତରେ ଫରକ କ'ଣ। ଆଉ ଆମେ ବି ସେଇଭଳି କିଛି ଖରାପ ଡ୍ରେସ୍ ପିନ୍ଧୁନୁ କାହାକୁ ଖରାପ ଲାଗିବ। ଆମେ ଭଲ ଡ୍ରେସ୍ ପିନ୍ଧିବାର ଯଦି ଆମକୁ ଭଲ ହିଁ କହିବେ ନା, ଆମେ ଖରାପ ପିନ୍ଧୁନା ନା। କିନ୍ତୁ କଥା ହଉଛି କି ମୁଁ ବି ଏବେ ଡ୍ରେସ୍ ପିନ୍ଧି ଓଡ଼ିଶା ଯାଉଛି ଆଉ ଓଡ଼ିଶାରୁ ଆସିଲା ବେଳେ କିନ୍ତୁ ଯେତିକି ଦିନ ରହୁଛି ପ୍ରପରଲି ଶାଢ଼ୀ ପିନ୍ଧି ରୁହେ। ଆଉ ଏଇଥିପାଇଁ ହିଁ ମୁଁ ଶାଢ଼ୀ ପିନ୍ଧେନି କି ମୋତେ ଏଇଠି ଆଉ ଭିଡ଼ିଓ ବନେଇବା ପାଇଁ ସ୍ପେଶାଲ କେବଳ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଶାଢ଼ୀ ପିନ୍ଧିକିରି କିଛି ସମୟର ଭିଡ଼ିଓ ବନେଇବି, ତାପରେ ମୁଁ ଶାଢ଼ୀ ଖୋଲିକିରି ଡ୍ରେସ୍ ପିନ୍ଧିକିରି ବୁଲିବି। ମୋତେ ସେସବୁ କହନ୍ତିନି ଶୋ ଭଲ ଲାଗେନି। ମୁଁ ଡ୍ରେସ୍ରେ କମ୍ଫର୍ଟେବୁଲ। ଡ୍ରେସ୍ ଏବେ ବି ଏଇ ଡ୍ରେସ୍ ସକାଳୁ ପିନ୍ଧିଛି। ଏବେ ଯାଇଥିଲି, ପିଲାମାନଙ୍କୁ ଛାଡ଼ିକିରି ଆସିଲି, ତାପରେ ଫିର ଯାଇଥିଲି, ସାମାନ ଆଣିକିରି ଆସିଲି। ତ ମୁଁ ଫେର ଏଇଥିରେ ମୁଁ ମନେ ପଡ଼ିଲା, ବହୁତ ଦିନ ହେଲା ଭିଡ଼ିଓ ଦେଇପାରୁନି, ଭିଡ଼ିଓ ଏବେ ବହୁତ ଅସୁବିଧା ହେଉଛି, ତ ମୁଁ ଚାଲେ ଗୋଟେ ଭିଡ଼ିଓ ବନେଇଦେବି। ତ ଏ ଡ୍ରେସ୍ରେ ଆସିଲି, ଭିଡ଼ିଓ ବନେଇଦେଲି। କିନ୍ତୁ କେବଳ ଭିଡ଼ିଓ ବନେଇବା ପାଇଁ ଶାଢ଼ୀ ପିନ୍ଧିବି। ଆଉ ଗୋଟେ କଥା ମନେ ରଖିବେ ସବୁବେଳେ ପାଇଁକି, ଆଜିକା ଡେଟ୍ରେ ଶାଢ଼ୀ ପିନ୍ଧନ୍ତୁ ଅବା ଡ୍ରେସ୍, ଆପଣଙ୍କ ଭିତରେ ମଣିଷ ବଡ଼ମାନଙ୍କ ପ୍ରତି ସମ୍ମାନ ଥିବା ଦରକାର, ଲୋକମାନଙ୍କ ପ୍ରତି ଭଲ ପାଇବା ଦରକାର, ଛୋଟ ପିଲାମାନଙ୍କୁ ଭିତର ସମ୍ମାନ ଆଉ ଭଲ ପାଇବା ଆଉ ସଂସ୍କାର, ଏସବୁ ଜିନିଷ ଭିତରେ ଥିବା ଦରକାର।
ମଥାରେ ଓଢ଼ଣୀ ଶାଢ଼ୀ ପିନ୍ଧି ଭିଡ଼ିଓ ବନେଇକିରି ପଛରେ ଯଦି ଆପଣଙ୍କର ଚିନ୍ତାଧାରା ମିନ୍ ମାଇଣ୍ଡେଡ୍ ଥିବ, ଆପଣଙ୍କର କଥାବାର୍ତ୍ତା ଠିକ୍ ନଥିବ, ଆପଣ କାହା ନାଁରେ ଯାଇକିରି ହଜାରେ ଗପ ଗପୁଥିବେ, କାହା ନାଁରେ ଖରାପ କିରି କହୁଥିବେ, କାହା ନାଁରେ ଯାଇ ଷଡ଼ଯନ୍ତ୍ର କରୁଥିବେ କି କାହା ବିଷୟରେ ଆପଣଙ୍କର ଚିନ୍ତାଧାରା ଭୁଲ ଥିବ, ତ ସେ ଶାଢ଼ୀ ଆଉ ସେ ଓଢ଼ଣାର କିଛି ମୂଲ୍ୟ ନାହିଁ ଆଜ୍ଞା। କୌଣସି ଗୋଟେ ଟଙ୍କାର ବି ମୂଲ୍ୟ ନଥିବ। କିନ୍ତୁ ଆପଣ ଯଦି ଡ୍ରେସ୍ ପିନ୍ଧିକିରି ବି ଆପଣ ଅନ୍ୟ ଜଣଙ୍କର ଭଲ ଚିନ୍ତା କରିପାରୁଛନ୍ତି, ଭଲ କହିପାରୁଛନ୍ତି, ତାଙ୍କୁ ସମ୍ମାନ ଦେଇପାରୁଛନ୍ତି ଆଉ ତାଙ୍କ ମନ କଥା ବୁଝିପାରୁଛନ୍ତି, ତ ମୁଁ କହିବି 100 ଗୁଣ ଭଲ ଶାଢ଼ୀ ଠାରୁ ଡ୍ରେସ୍। ହଁ, ଏମିତି ପୂଜା ପାଠ ହେଲେ, ଘରେ କିଛି ବି ଗୋଟେ ଭଲ ଅକେଜନ ହେଲେ ଶାଢ଼ୀ ନିହାତି ଭାବରେ ପିନ୍ଧିବା ଦରକାର। ଆଉ ମୁଁ ବି ପିନ୍ଧେ ଯେକୌଣସି ପୂଜା ହେଲେ। ଆଉ ବାସ୍ ଏଇଥିପାଇଁ କି ମୁଁ ଫିଫ୍ଥ ଫ୍ଲୋର ଯିବା ଆସିବା ମୋତେ ବହୁତ ଥର କରିବାକୁ ପଡ଼େ, ତଳ ଉପର ହବାକୁ ପଡ଼େ, ସେଥିପାଇଁ ହିଁ ମୁଁ ଶାଢ଼ୀ ପିନ୍ଧେନି, ମୁଁ ଡ୍ରେସରେ କମ୍ଫର୍ଟେବଲ ରୁହେ। ଆଉ ଯୋଉ ବହୁତ ଜଣ ପଚାରିଛନ୍ତି କି ସିନ୍ଦୁର କଥା, ସିନ୍ଦୁର ଆକ୍ଚୁଆଲି କ'ଣ ହୁଏ, ଏବେ ଯୋଉ ଦେଖୁଥିବେ ନା, ଏବେ ଇଏ ସିନ୍ଦୁର ନୁହଁ, ଇଏ ହଉଛି ଯୋଉ ଆମର ଲିକ୍ୱିଡ ବାଲା ସିନ୍ଦୁର, ସେଇଟା ଯୋଉଟା କି ମୁଁ ଏବେ ପିନ୍ଧିଛି। କ'ଣ ପାଇଁ? କାହିଁକି ନା ମୋର ଯେତେବେଳେ ମନ୍ଥଲି ପ୍ରୋବ୍ଲେମ ହୁଏ ପିରିୟଡ୍ସର, ମୁଁ ସେତେବେଳେ ସିନ୍ଦୁର ପିନ୍ଧେନି, ମୁଁ ଏଇଟା ପିନ୍ଧେ। ହଁ, ଆଉ ଗୋଟେ ଅଲଗା ଜାଗାରେ ସିନ୍ଦୁର ରଖିଥିଲି, ସେଇଟା ମୁଁ ସିନ୍ଦୁର ନା ତୁଳସୀ କାଠିରେ ହିଁ ପିନ୍ଧେ, ତୁଳସୀ କାଠି। ଏବେ କିନ୍ତୁ ମୁଁ ଆଣିଥିଲି ଓଡ଼ିଶାରୁ ଝିଙ୍କ କାଠି, ଆପଣମାନଙ୍କୁ କେବେ ଦେଖେଇବି, ସେଇଟା ମୁଁ କରେନି, କିନ୍ତୁ ତୁଳସୀ କାଠିରେ ପିନ୍ଧେ, ମୋତେ ବହୁତ ନାନ୍ତି ଲାଗେ ତୁଳସୀ କାଠି। ଆଉ ମୁଁ ଏ ପିରିୟଡ୍ସ ଟାଇମରେ ତୁଳସୀ କାଠି ୟୁଜ୍ କରେନି କି ସେ ସିନ୍ଦୁର, କାରଣ ସେ ସିନ୍ଦୁରଟା ମୋର ପୂଜା ସିନ୍ଦୁର, ତ ମୋତେ ଇଏ ଲିକ୍ୱିଡରେ ମୁଁ ଠିକ୍ ରୁହେ। ଆଉ ଯୋଉ କହିଲେ କି ବହୁତ ଲେଖା ପିନ୍ଧିବା ପାଇଁ, ଆକ୍ଚୁଆଲି ମୁଁ ଏଇଥିପାଇଁ ବହୁତ କରି ପିନ୍ଧେନି କି ଏଇ ଯୋଉ ଟିକେ ଆଗରୁ ବି ପିନ୍ଧେ ନା, ସେ ଜାଗା ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ କୁଣ୍ଡେଇ ହୁଏ, ମାନେ କହନ୍ତିନି ଆଲର୍ଜି ଟାଇପର ହେଇକିରି କୁଣ୍ଡେଇ ହବା, ମାନେ ହାତଟା ସେଇଠିକି ଟିକେ ଯଦି ଝାଳ ହେଇଯିବ ନା ସେ ଜାଗା ମୋର, ତ ସେ ମୋର ବହୁତ ଜାଗା କୁଣ୍ଡେଇ ହବ, ଏମିତିକି କୁଣ୍ଡେଇ ହେଇ ଖଣ୍ଡିଆ ବି ହେଇଯାଏ। ସେଥିପାଇଁ ମୁଁ ଅଳ୍ପ ସିନ୍ଦୁର ହିଁ ପିନ୍ଧେ, ବେଶୀ ପିନ୍ଧେନି। ଆଉ ମୋ ହଜବେଣ୍ଡକୁ ବି ଯେ ମୁଁ ମୋ ହଜବେଣ୍ଡକୁ ନେଇକିରି ରହିବି, ତାଙ୍କୁ ଅଳ୍ପ ସିନ୍ଦୁରରେ ହିଁ ତାଙ୍କୁ ଭଲ ଲାଗେ, ସେ ସବୁବେଳେ ପସନ୍ଦ କରନ୍ତି ଅଳ୍ପ ସିନ୍ଦୁର ପିନ୍ଧିବୁ। ଅଧିକା ସିନ୍ଦୁର ପିନ୍ଧିକିନି ଦେଖି କହନ୍ତି ଅଧିକା ସିନ୍ଦୁର ପିନ୍ଧିଲେ ବହୁତ ଭଲ, ସ୍ୱାମୀଙ୍କର ଆୟୁଷ ବଢେ। କିନ୍ତୁ ମୋ ସ୍ୱାମୀଙ୍କର ବି ପସନ୍ଦ କମ ସିନ୍ଦୁର, ମୋତେ ବି ପସନ୍ଦ। ଆଉ ମେନ୍ ହଉଛି କି ମୋର ଆଲର୍ଜି, ସେଥିପାଇଁ ମୁଁ କମ ସିନ୍ଦୁର ପିନ୍ଧେ। ଭାବୁଛି ଆପଣମାନେ ଏଥରକ ସିନ୍ଦୁର ଆଉ ଶାଢ଼ୀକି ନେଇକି ଯୋଉ କନଫ୍ୟୁଜରେ ଥିଲେ ସେଇଟା ବୁଝିପାରୁଥିବେ, ମୁଁ କ'ଣ ପାଇଁ ଶାଢ଼ୀ ପିନ୍ଧେନି ଆଉ କ'ଣ ପାଇଁ ବେଶୀକିରି ସିନ୍ଦୁର ଲଗାଏନି। ଏବେ 7 ଦିନ ଗଲା ପରେ ମୁଁ ଫେର ସିନ୍ଦୁର ଲଗେଇବି, କିନ୍ତୁ ସିନ୍ଦୁର ମୁଁ ଅଧିକା ଲେଖା ଲଗେଇ ପାରେନି, ମୁଁ ଅଳ୍ପ ଟିକେ। ପ୍ରଥମ କଥା ମନେ ରଖିବେ ସବୁବେଳେ, ଆପଣ ବହୁତ ସାରା ସିନ୍ଦୁର ପିନ୍ଧୁଥିବେ, ବହୁତ ପୁରା ସିନ୍ଦୁର ଏଇଠୁ ଏ ଯାକେ ପିନ୍ଧୁଥିବେ, କିନ୍ତୁ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଠିକ ନଥିବ, ସବୁବେଳେ ଝଗଡ଼ା ହଉଥିବ। ସ୍ୱାମୀ ନାଁରେ ଆଜିକାଲି ସ୍ତ୍ରୀ ମାନେ ବି ବହୁତ ଖରାପ କରି କହୁଛନ୍ତି କି ଘରେ ଭଲ ବୋହୂ ହେଇନଥିବେ କି ଭାଉଜ ମାନେ ଆପଣଙ୍କର ଠିକ ଠାକ ନଥିବ। ତ ସେ ସିନ୍ଦୁର ଆପଣ ସିନ୍ଦୁରରେ କେବେ ତୁଳନା କରନ୍ତୁନି, ସିନ୍ଦୁର କମ ଲଗାନ୍ତୁ ବା ଅଧିକା, ସିନ୍ଦୁରକୁ ସମ୍ମାନ ଦବା ଶିଖନ୍ତୁ। ସିନ୍ଦୁରର ଜାଗା ବହୁତ ଉଞ୍ଚରେ। ଆଉ ମାଙ୍କ ଦୟାରୁ ବାସ୍ ମୁଁ ତ ସବୁବେଳେ ପ୍ରାର୍ଥନା କରେ ମୋ ଶଙ୍ଖା ସିନ୍ଦୁରକୁ ଏମିତି ବାସ୍ ଘୋଡେଇକିରି ତୋ ପଣତ କାନି ତଳେ ଦେଖିଥିବେ ନବରାତ୍ରିରେ, ମୁଁ ବାସ୍ ଏତିକି ପ୍ରାର୍ଥନା କରେ ସବୁବେଳେ ମାଙ୍କୁ, ମୋ ବାବାଙ୍କୁ। ଆଉ ସେଥିପାଇଁ ବାସ୍ ମୁଁ ସିନ୍ଦୁର ଟିକେ ଅଧିକା ଲଗେଇ ପାରେନି, କାରଣ ଯେତେ ଅଧିକା ଲଗେଇବି ସେତେ ମତେ କୁଣ୍ଡେଇ ହବ, ଆଉ ଫେରେ ଘା ହବ, ଫେରେ ପଇସା ଇଏ ସେସବୁରେ ମତେ ଇଏ ନା, ଏତିକିରେ ମୁଁ ବି ଖୁସି, ମୋ ହଜବେଣ୍ଡ ବି ଖୁସି, ମୋ ପରିବାର ଲୋକ ବି ଖୁସି। ତାପରେ ବି ଆପଣଙ୍କର ମନରେ ଯଦି କିଛି କୋଶ୍ଚିନ୍ ଥିବ ମୋ ଉପରେ ବା ମୋ ସିନ୍ଦୁର ଉପରେ କି ମୋ ଶାଢ଼ୀ ଉପରେ, ଆପଣ ପଚାରି ପାରିବେ, ଚେଷ୍ଟା କରିବେ ଆନ୍ସର ଦେବା ପାଇଁ। ଏବେ ବି ଭିଡ଼ିଓ ଏଇଥିପାଇଁ ବନେଇ ପାରୁନି କି ଏବେ ଆସୁଛି ଦୀପାବଳି। ଦୀପାବଳିଟା ଏଠି ହଉଛି ସବୁଠାରୁ ଭିନ୍ନ। ଦୀପାବଳିରେ ସବୁ ନିଟ୍ ଆଣ୍ଡ କ୍ଲିନ୍ ହବ, ବହୁତ ସାରା ଜଳଖିଆ ତିଆରି ହବ, ବହୁତ କିଛି ହୁଏ, ଯୋଉଟା କି ମୁଁ ବି କରେ ଯେହେତୁ ମୁଁ ଏଠି ରହିଛି। ଆଉ ଏବେ ସବୁ ସଫାସଫିରେ ମୁଁ ବ୍ୟସ୍ତ, ରାତି ଦିନ ବାସ୍ ସବୁବେଳେ ସଫାସଫି କରୁଛି। ଆଉ ଏବେ ବହୁତ ଟାଇମ୍ ମୁଁ ମୋ ପରିବାରକୁ ଦଉଛି, ମୋ ପିଲାମାନଙ୍କୁ ଦଉଛି। ମୋ ପିଲାମାନେ ଏବେ ବଡ଼ ହଉଛନ୍ତି। ମୋ ଜେନିର ପାଇଁ ସ୍ପେଶାଲ, ସେ ଏବେ ବହୁତ ସାରା କ୍ଲାସେସ୍ ଆଟେଣ୍ଡ କରିଛି, ଆଉ ମୁଁ ପ୍ରପରଲି ତାକୁ ଦେଖିବାକୁ ପଡୁଛି, ନବାକୁ ଆଣିବାକୁ ସବୁ କିଛି ଦେଖିବାକୁ ପଡୁଛି। ସେଥିପାଇଁ ମୁଁ ଭିଡ଼ିଓ ଆଉ ଦେଇପାରୁନି।
ଏମିତି ହିଁ ଚାଲିବ। କେବେ ଦେବି, କେବେ ଦେବିନି, ଯେବେ ସେଇଭଳି ସୁବିଧା ହବ ଦେଇଦେବି, ନାଇଁ ତ ଏମିତି ନୁହଁ। ଆଉ ମୁଁ ପ୍ରଥମରୁ ହିଁ କହିଛି, କେବଳ ଗୋଟେ ମୋତେ ଖୁସି ଆଉ ଟାଇମ୍ ପାସ୍ ପାଇଁ ମୁଁ ୟୁଟ୍ୟୁବକୁ ଆସିଛି। ବହୁତ କିଛି ଶିଖୁଛି ଆଉ ଶିଖଉଛି ବି, ସେଥିପାଇଁ ମୋତେ ଭଲ ଲାଗୁଛି, ମୁଁ ଆସୁଛି। ଇଏ ମୋର ନିହାତି ଜରୁରୀ ନୁହେଁ, ଆଉ ସେଥିପାଇଁ ଏବେ ଟିକେ ଟିକେ ଖାମଖିଆଲି କରିଦଉଛି। ତ ବାସ୍, ଭିଡ଼ିଓଟି ଆଜି ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଯଦି ସବସ୍କ୍ରାଇବ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଏବେ ଆପଣ ବୁଝିପାରିଥିବେ ମୁଁ ଆପଣଙ୍କ କମେଣ୍ଟର ଆନ୍ସର। ତ ଆଉ କିଛି ବି ଯଦି ମୋତେ ନେଇକରି ଆପଣଙ୍କ ମନରେ ପ୍ରଶ୍ନ ଅଛି, ନିହାତି ଭାବରେ ପଚାରିବେ। କେବେ ଯଦି ସମୟ ହବ, ଫିର ଆପଣଙ୍କ କମେଣ୍ଟର ଆନ୍ସର ଆଣିବି। ତ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।